ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ ଆମେ ମନୁଷ୍ୟମାନେ ଗାଈଙ୍କୁ ସବୁଠାରୁ ପବିତ୍ର ବୋଲି ମାନିଥାଉ। ସେଥିପାଇଁ ଗାଈଙ୍କୁ ଗୋମାତାଙ୍କ ଆଖ୍ୟା ଦେଇଥାଉ। ଗାଈଙ୍କୁ ପ୍ରାଚୀନ କାଳରୁ ହିଁ ଅଧିକ ମହତ୍ତ୍ୱ ଦିଆଯାଇ ଆସୁଛି। ପ୍ରାଚୀନ କାଳରୁ ହିଁ ଗୋମାତାଙ୍କଠାରେ ଦେବାଦେବୀଙ୍କ ବାସ ଥିବା ନେଇ ଗୋମାତାଙ୍କୁ ପୂଜନୀୟ ପଶୁ ରୂପରେ ମାନ୍ୟତା ଦିଆଯାଇଛି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଗୋମାତାଙ୍କ କେଉଁ ଅଙ୍ଗ ଦେବାଦେବୀଙ୍କ ବାସସ୍ଥାନ ହୋଇଥାଏ। ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 20। ବନ୍ଧୁଗଣ, ପବିତ୍ର ପୁରାଣ ଗ୍ରନ୍ଥ ଅନୁସାରେ ଯେଉଁ ଗୃହରେ ଗୋମାତା ବାସ କରନ୍ତି, ସେହି ଗୃହ ସୁଖ ଶାନ୍ତିରେ ଭରି ହୋଇ ରହିଥାଏ ଏବଂ ଯେଉଁ ମନୁଷ୍ୟ ଗୋମାତାଙ୍କ ସଠିକ ଯତ୍ନ ନିଅନ୍ତି, ସେମାନଙ୍କ ପ୍ରତ୍ୟେକ ପାପର କ୍ଷୟ ମଧ୍ୟ ଘଟିଥାଏ। ବନ୍ଧୁଗଣ, ଗୋମାତାଙ୍କ ମୁଖରେ ଚାରିଗୋଟି ବେଦ ସ୍ଥାନ ପାଇଛନ୍ତି ଏବଂ ତାଙ୍କ ଶିଙ୍ଘରେ ଭଗବାନ ଶିବ ବାସ କରନ୍ତି। ସେହିପରି ତାଙ୍କ ଉଦର ଭଗବାନ ଶିବଙ୍କ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟଙ୍କ ବାସସ୍ଥାନ ଅଟେ। ଗୋମାତାଙ୍କ ମସ୍ତକରେ ବ୍ରହ୍ମଦେବ ରହିଥାନ୍ତି ଏବଂ ତାଙ୍କ କାନରେ ଅଶ୍ୱିନୀ କୁମାର ଏବଂ ତାଙ୍କ ସିଂହର ଅଗ୍ରଭାଗରେ ଇନ୍ଦ୍ରଦେବ ବାସ କରନ୍ତି। ତେବେ ବନ୍ଧୁଗଣ, ଗୋମାତାଙ୍କ ଆଖିରେ ସୂର୍ଯ୍ୟ ଏବଂ ଚନ୍ଦ୍ର, ତାଙ୍କ ଦାନ୍ତରେ ଗରୁଡ଼ ଦେବ ଏବଂ ଜିଭରେ ଦେବୀ ସରସ୍ୱତୀ ବାସ କରିଥାନ୍ତି। ସେହିପରି ଗୋମାତାଙ୍କ ମୂତ୍ର ସ୍ଥାନରେ ଦେବୀ ଗଙ୍ଗା ବାସ କରନ୍ତି। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବରୁଣ ଏବଂ କୁବେର ବାସ କରନ୍ତି। ଗୋମାତାଙ୍କ ତଳ ପାର୍ଶ୍ୱରେ ସମସ୍ତ ଋଷିଗଣ, ଆଗ ପାର୍ଶ୍ୱରେ ଯମରାଜ ବାସ କରନ୍ତି। ସେହିପରି ଗୋମାତାଙ୍କ ଖୁରା ଭାଗରେ ଅପ୍ସରାମାନଙ୍କ ବାସ ହୋଇଥାଏ ଏବଂ ମୁଖ ମଧ୍ୟରେ ଗନ୍ଧର୍ବ, ନାସିକାର ଅଗ୍ରଭାଗରେ ନାଗଦେବଙ୍କ ବାସ ହୋଇଥାଏ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଗୋମାତାଙ୍କ ସେବା ଏବଂ ପୂଜା କରିଥାଏ, ତେବେ ତାହାର ସମସ୍ତ ବିପଦକୁ ଗୋମାତା ହରଣ କରିନିଅନ୍ତି। ଗୋମାତାଙ୍କ ଖୁରାରେ ଦେବାଦେବୀଙ୍କ ବାସ ଥିବାରୁ ସେ ଯେଉଁ ସ୍ଥାନ ବୁଲନ୍ତି, ସେହି ସ୍ଥାନକୁ କୌଣସି ବିଷଧର ଜୀବ ମଧ୍ୟ ଆସନ୍ତି ନାହିଁ। ଗୋମାତାଙ୍କ ପବିତ୍ର ଗୋବରରେ ଦେବୀ ଲକ୍ଷ୍ମୀ ରହିଥାନ୍ତି। ତାଙ୍କ ମୂତ୍ରରେ ଭବାନୀ ଏବଂ ସ୍ତନରେ ସମୁଦ୍ର ବିରାଜମାନ ହୋଇଥାନ୍ତି। ଗୋମାତାଙ୍କ ଲାଞ୍ଜରେ ପବନପୁତ୍ର ହନୁମାନ ବାସ କରନ୍ତି। ବନ୍ଧୁଗଣ, କୁହାଯାଏ ଯେ ଯେତେବେଳେ କୌଣସି ମନୁଷ୍ୟ କିଛି ବିପଦରେ ପଡ଼ିଥାଏ, ତେବେ ସେହି ମନୁଷ୍ୟ ଗୋମାତାଙ୍କୁ ଭକ୍ତିର ସହ ଭୋଜନ କରାଇବା ଦ୍ୱାରା ତାହାର ସମସ୍ତ ବିପଦରୁ ମୁକ୍ତି ପାଇଥାଏ। ଗୋମାତାଙ୍କୁ କେବେ ହେଲେ ଆଘାତ ଦେବା ଆଦୌ ଉଚିତ ନୁହେଁ, କାରଣ ଗୋମାତାଙ୍କୁ ଆଘାତ ଦେବା ଅର୍ଥ ନିଜ ପିତାମାତାଙ୍କୁ ଆଘାତ ଦେବା ସହ ସମାନ ହୋଇଥାଏ ଏବଂ ଯେଉଁ ମନୁଷ୍ୟ ଏହିଭଳି କାର୍ଯ୍ୟ କରିଥାଏ, ସେହିଭଳି ମନୁଷ୍ୟ ନର୍କରେ ଘୋର ଦଣ୍ଡ ଭୋଗିଥାଏ ଏବଂ ପର ଜନ୍ମରେ କୌଣସି ପଶୁଙ୍କ ଗର୍ଭରେ ଜନ୍ମ ନେଇଥାଏ। ତେବେ ବନ୍ଧୁଗଣ, ଏହି ସମାଜରେ ଗୋମାତା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ନିରୀହ ପଶୁଜନ୍ତୁ ହୁଅନ୍ତୁ, ସର୍ବଦା ସମସ୍ତଙ୍କ ଉପରେ ଦୟାଭାବ ରଖିବା ନିଶ୍ଚୟ ଉଚିତ ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ ଏବଂ ଏହି ଭିଡ଼ିଓ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ମୁଁ ନେଇ ଆସିବି କିଛି ନୂଆ ଅଧ୍ୟାୟ। ରହିଲି, ଧନ୍ୟବାଦ।